ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିର୍ବାଚନ ପୂର୍ବରୁ ଏଲପିଜି ସିଲିଣ୍ଡର ବା ସବସିଡି ଦର ବଢ଼ାଇବା ଏ ଗୋଟେ ନିର୍ବାଚନୀ ଚାଲ ବୋଲି ମଧ୍ୟ ଆଗାମୀ ଦିନରେ ଚର୍ଚ୍ଚା ହୋଇପାରେ।
ଏଇଟା ଅତି ସ୍ୱାଭାବିକ କଥା। କେବଳ ଯେ ବିଜେପି ଏକୁ ବଢେଇଦେଲା ବା କେନ୍ଦ୍ର ସରକାର ବଢେଇଲା ତା ନୁହେଁ, କମେଇଦେଲା ତା ନୁହେଁ। ସବୁ ରାଜ୍ୟମାନଙ୍କରେ ଯୋଉ ସରକାର ମାନେ ଅଛନ୍ତି, ସେ ନିର୍ବାଚନ ପୂର୍ବରୁ ଏମିତି ଦର କମେଇବା ଏମିତି ସବୁ କରିଥାନ୍ତି। ଏଟା ବଡ କଥା ନୁହେଁ। ଆପଣଙ୍କର ଏ ରାଜସ୍ଥାନରେ ବର୍ତ୍ତମାନ କଂଗ୍ରେସ ସରକାର ଅଛି, ସେ କଣ କରୁନି ସବୁ? ସେଭଳି ନାନା ରକମର ସୁବିଧା ଦବା, ଦରକୁ କମେଇବା ପୂର୍ବରୁ କରୁଛି ନା। ପୃଥିବୀର ବିଭିନ୍ନ ଦେଶମାନଙ୍କରେ ବିଭିନ୍ନ ସରକାର ମାନେ ସାଧାରଣତଃ ଏଇଟା କରିଥାନ୍ତି ଏବଂ ଏଟା ନିର୍ବାଚନ ପୂର୍ବରୁ ହିଁ କରିଥାନ୍ତି। ଆଉ ଏଠି ସେଇଟା ହେଇଛି, ସେଥିରେ ଗୋଟେ ବଡ କଥା କଣ ହେଇଗଲା? ଯଦି ସରକାରଙ୍କ ପାଖରେ ଗ୍ରାହକ ମାନଙ୍କୁ, ହିତାଧିକାରୀ ମାନଙ୍କୁ ଦବା ପାଇଁ ତାଙ୍କ ପାଖରେ କିଛି ଅର୍ଥ ଅଛି ଏବଂ ସିଏ ଦେଲେ, ସେଥିରେ ଭୁଲ କଣ ରହିଲା? ତେଣୁ ସେ ଦିଅନ୍ତୁ।
ଆଜ୍ଞା, କିନ୍ତୁ ନିର୍ବାଚନ ସମୟରେ ଦେବା ଏବଂ ନିର୍ବାଚନ ପରେ ପୁଣି ଥରେ ଦର ବୃଦ୍ଧି ହେବା, ଆକୁ ଆପଣ କେମିତି ଦେଖୁଛନ୍ତି?
ସାଧାରଣତଃ ଯୋଉ ଗୁଡ଼ିକ ନିର୍ବାଚନ ପୂର୍ବରୁ ଦିଆଯାଏ, ସେଟା ନିର୍ବାଚନ ପରେ ବି ସେମିତି ରହିଥାଏ। ଏମିତି ନୁହେଁ ଯେ ଯୋଉଟା ଏବେ ଦେଲେ ସେଟା ହଠାତ୍ ନିର୍ବାଚନ ପରେ ପୁଣି ବଢିଯିବ, ସେମିତି ହୁଏନି।
ପେଟ୍ରୋଲ ଦର ତ ବଢିଥିଲା ନା?
ପେଟ୍ରୋଲ ଶୁଣନ୍ତୁ, ପେଟ୍ରୋଲ ଦର ଅତୀତରେ କଣ ହେଇଥିଲା? ପେଟ୍ରୋଲ ଦର ବାହାରୁ, ପେଟ୍ରୋଲ ତ ଭାରତ ପାଖରେ ନାହିଁ, ବିଦେଶରୁ ଅଣା ହଉଛି ଏବଂ ସେଇ ଦର ଅନୁସାରେ ତାକୁ ବର୍ତ୍ତମାନ ସେତେବେଳେ ସବସିଡି ଦେଇକି ତାକୁ କୃତ୍ରିମ ଉପାୟରେ କଂଗ୍ରେସ ସରକାର ଯେତେବେଳେ ଥିଲା ତାକୁ କମେଇକି ରଖିଥିଲା। ବର୍ତ୍ତମାନ ବିଜେପିର ସରକାର ଆସି ସାରିଲା ପରେ ପ୍ରକୃତରେ ତାର ଯୋଉ ଆନ୍ତର୍ଜାତିକ ମୂଲ୍ୟ ଅଛି, ସେଇ ଅନୁସାରେ ଲୋକଙ୍କୁ ଦିଆହଉଛି। ଆନ୍ତର୍ଜାତିକ ମୂଲ୍ୟ ଯଦି ବଢିଲା, ତାହେଲେ ଇଏ ଦର ଟିକେ ବଢୁଥିଲା।
କିନ୍ତୁ ନିର୍ବାଚନ ଆସିଲେ କଣ ଆନ୍ତର୍ଜାତିକ ମୂଲ୍ୟ କମିଯାଏ?
ନାଇଁ, ସେମିତି ନୁହେଁ। ଆପଣ ଗୋଟେ ଦୃଷ୍ଟାନ୍ତ ଦେଇକି ଦେଖନ୍ତୁ। ତା ନୁହେଁ, ନିର୍ବାଚନ ବେଳେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ତେଲର ଯେତେବେଳେ ଦର ବଢେ, ଭାରତରେ ମଧ୍ୟ ଇଏ ସରକାର ବଢେଇଛନ୍ତି। ଆଉ ଯେତେବେଳେ ଟିକେ କମି ଯାଇଛି ତ କମେଇଛନ୍ତି। ଇଲେକ୍ସନ ଭଳି କେବଳ କମେଇ ଦେଇଛନ୍ତି, ସେମିତି ହେଇନି। ସେମିତି ଗୋଟେ ଆପଣ ଦୃଷ୍ଟାନ୍ତ ଦିଅନ୍ତୁ, ସେମିତି କୋଉଠି ହେଇନି।
କିନ୍ତୁ ପୂର୍ବରୁ ତ ଆମେ ଦେଖିଛୁ ଯେ
ଆନ୍ତର୍ଜାତିକ ସ୍ତରରେ ବଢିଛି ବୋଲି ଏଠି ବଢିଛି। ଆନ୍ତର୍ଜାତିକ ସ୍ତରରେ କମୁଛି ଯେତେବେଳେ ଏଠି କମୁଛି। ସରକାର କୋଉଠୁ ପଇସା ଆଣିବେ? ଯଦି ଧରାଯାଉ କୃତ୍ରିମ ଉପାୟରେ ସବସିଡି ଦେଇକି ସମସ୍ତଙ୍କୁ ସନ୍ତୁଷ୍ଟ କରିବେ, ପଇସା କୋଉଠୁ ଆସିବ? ତେଲ କେମିତି କିଣିବେ?
ଆଚ୍ଛା, କିନ୍ତୁ ନିର୍ବାଚନ ଆସିଲେ ଟିକେ ଦରଦାମ କମ ହୁଏ, ଏକଥାକୁ ଆପଣ ମାନିବେ?
ଏଟା ସ୍ୱାଭାବିକ କଥା। ପୃଥିବୀ ସାରା ସବୁଆଡେ ଏମିତି ହୁଏ। ଏଟା କେବଳ ଭାରତ ବର୍ଷରେ ହଉଛି ସେମିତି ନୁହେଁ। କାରଣ ନିର୍ବାଚନ ବେଳେ ଲୋକ ବେଶୀ ଚାହାନ୍ତି। ଏଇଟା ହଉଛି ଗୋଟେ ସମୟ ଯେତେବେଳେ କି କମାଅ ଦାବିଟା ସେତିକି ବେଳେ ବେଶୀ ଆସେ। ନହେଲେ ଭୋଟ ଦବୁନି ଏମିତି ଲୋକ କହନ୍ତି। ତେଣୁ ଏଇଟା ସ୍ୱାଭାବିକ ଭାବରେ ଲୋକ ବି ଚାହାନ୍ତି ଆଉ ସରକାର ବି ସେଇଟା କରନ୍ତି।
ଓକେ, କିନ୍ତୁ ଲୋକେ ଅଧିକ ଖୁସି ହେବେ ଯଦି ନିର୍ବାଚନ ପରେ ବି ଏଇ ଦର ଟିକେ କମ ରୁହନ୍ତା ବା ଯୋଉ ଦର ବୃଦ୍ଧି କରାଯାଉଛି ନିର୍ବାଚନ ପରେ ବି ଯଦି ଦରଦାମ କମ ରୁହନ୍ତା, ତେବେ ଲୋକେ ଅଧିକ ଖୁସି ହୁଅନ୍ତେ।
ସେଥିରେ କିଛି
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କର ଆଲୋଚନା ପାଇଁ।